ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23/5/2025। ମଧୁର ସନ୍ତାନଗଣ, ତୁମମାନଙ୍କୁ ଏକୂଳରୁ ସେକୂଳକୁ ନେଇଯିବା ପାଇଁ ନାଉରିଆ ମିଳିଯାଇଛି। ତୁମର ପାଦ ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ନାହିଁ। ତୁମର ନୌକାର ଲଙ୍ଗର ଉଠି ସାରିଛି। ପ୍ରଶ୍ନ: ଯାଦୁଗର ବାବାଙ୍କର ଆଶ୍ଚର୍ଯ୍ୟଜନକ ଯାଦୁ କ'ଣ, ଯାହାକୁ ଅନ୍ୟ କେହି କରିପାରିବେ ନାହିଁ? ଉତ୍ତର: କଉଡ଼ି ତୁଲ୍ୟ ଆତ୍ମାକୁ ହୀରାତୁଲ୍ୟ କରିଦେବା। ବାଗବାନ ଅର୍ଥାତ୍ ବଗିଚାର ମାଲିକ ହୋଇ କଣ୍ଟାକୁ ଫୁଲ କରିଦେବା। ଏହା ବହୁତ ଆଶ୍ଚର୍ଯ୍ୟଜନକ ଯାଦୁ ଅଟେ, ଯାହାକୁ ଏକମାତ୍ର ଯାଦୁଗର ବାବା ହିଁ କରୁଛନ୍ତି, ଅନ୍ୟ କେହି କରିପାରିବେ ନାହିଁ। ମନୁଷ୍ୟ କେବଳ ପଇସା ରୋଜଗାର କରିବା ପାଇଁ ଯାଦୁଗର ବୋଲାଉଛନ୍ତି, କିନ୍ତୁ ବାବାଙ୍କ ଭଳି ଯାଦୁ କରିପାରିବେ ନାହିଁ। ଓମ୍ ଶାନ୍ତି। ସାରା ସୃଷ୍ଟି ଚକ୍ର ଅର୍ଥାତ୍ 5000 ବର୍ଷର ଡ୍ରାମା ଭିତରେ ବାବା ଥରେ ମାତ୍ର ହିଁ ଆସୁଛନ୍ତି। ଅନ୍ୟ କୌଣସି ସତ୍ସଙ୍ଗରେ ଏକଥା କେହି ବି ଜାଣିନଥିବେ, କାରଣ ସେଠାରେ ପ୍ରବଚକ କାହାର ପିତା ନୁହନ୍ତି କିମ୍ବା ଶ୍ରୋତାମାନେ ତାଙ୍କର ସନ୍ତାନ ନୁହନ୍ତି। ବାସ୍ତବରେ ସେମାନେ ତ ତାଙ୍କର ଅନୁଗାମୀ ମଧ୍ୟ ନୁହନ୍ତି। ଏଠାରେ ତ ତୁମେମାନେ ବାବାଙ୍କର ସନ୍ତାନ ମଧ୍ୟ ଅଟ, ବିଦ୍ୟାର୍ଥୀ ମଧ୍ୟ ଅଟ ଏବଂ ଅନୁଗାମୀ ମଧ୍ୟ ଅଟ। ବାବା ତୁମମାନଙ୍କୁ ସାଥିରେ ମଧ୍ୟ ନେଇଯିବେ। ବାବା ଏଠାରୁ ଚାଲିଗଲେ ପିଲାମାନେ ମଧ୍ୟ ଏଇ ଛି ଛି ଦୁନିଆରୁ ଯାଇ ନିଜର ଗୋଲ ଗୋଲ ଦୁନିଆରେ ରାଜତ୍ୱ କରିବେ। ଏକଥା ତୁମମାନଙ୍କ ବୁଦ୍ଧିରେ ଆସିବା ଉଚିତ। ଏହି ଶରୀର ଭିତରେ ଥିବା ବ୍ରହ୍ମାଙ୍କର ଆତ୍ମା ବହୁତ ଖୁସି ହେଉଛି, ତେଣୁ ତୁମର ଆତ୍ମା ମଧ୍ୟ ବହୁତ ଖୁସି ହେବା ଦରକାର। ବେହଦର ବାବା ଆସିଛନ୍ତି, ଯିଏକି ସମସ୍ତ ଆତ୍ମାମାନଙ୍କର ପିତା। ଏ କଥା କେବଳ ତୁମେମାନେ ହିଁ ଜାଣିଛ। ବାକି ସାରା ଦୁନିଆରେ ତ ତୁମେମାନେ ସମସ୍ତେ ଅଜ୍ଞାନୀ ଅଟନ୍ତି। ବାବା ବସି ବୁଝାଉଛନ୍ତି, ରାବଣ ତୁମକୁ କେତେ ଅଜ୍ଞାନୀ କରିଦେଇଛି। ବାବା ଆସି ପୁଣି ଜ୍ଞାନୀ କରୁଛନ୍ତି। ଆତ୍ମାକୁ ସାରା ବିଶ୍ୱ ଉପରେ ରାଜତ୍ୱ କରିବା ଭଳି ବୁଦ୍ଧିମାନ କରିଦେଉଛନ୍ତି। ଏ ବିଦ୍ୟାର୍ଥୀ ଜୀବନ ମଧ୍ୟ କେବଳ ଥରେ ମାତ୍ର ମିଳୁଛି, ଯେତେବେଳେ ଭଗବାନ ଆସି ପାଠ ପଢ଼ାଉଛନ୍ତି। ତୁମମାନଙ୍କ ବୁଦ୍ଧିରେ ଏକଥା ଅଛି। ବାକି ଯେଉଁମାନେ ନିଜର କର୍ମଧନ୍ଦା ଆଦିରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ବୁଦ୍ଧିରେ କେବେ ବି ଏକଥା ଆସିବ ନାହିଁ ଯେ ଏଠାରେ ଭଗବାନ ନିଜେ ଆସି ପାଠ ପଢ଼ାଉଛନ୍ତି। ତାଙ୍କର ନିଜର ଧନ୍ଦା ଆଦି ହିଁ ମନେ ପଡ଼ିଥାଏ। ତୁମେମାନେ ଜାଣିଛ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତେବେ କେତେ ହର୍ଷିତ ରହିବା ଉଚିତ। ଅନ୍ୟ ସମସ୍ତେ ହେଉଛନ୍ତି ପାଇ ପଇସାକର ସନ୍ତାନ, ତୁମେମାନେ ତ ଭଗବାନଙ୍କର ସନ୍ତାନ ହେଉଛ। ତେଣୁ ତୁମମାନଙ୍କ ଭିତରେ ଅସରନ୍ତି ଖୁସି ରହିବା ଉଚିତ। କେହି କେହି ତ ବହୁତ ହର୍ଷିତ ରହୁଛନ୍ତି, କେହି କହୁଛନ୍ତି ବାବା ମୁଁ ମୁରଲୀ ଶୁଣାଇ ପାରୁନାହିଁ, ଏପରି ହେଉଛି। ଆରେ ମୁରଲୀ କ'ଣ କଷ୍ଟକର ପାଠ? ଯେପରି ଭକ୍ତି ମାର୍ଗରେ ସାଧୁ ସନ୍ଥ ଆଦିକୁ କେହି କେହି ପଚାରିଥାନ୍ତି, ଆମେ ଈଶ୍ୱରଙ୍କ ସହିତ କିପରି ସାକ୍ଷାତ କରିବୁ? କିନ୍ତୁ ସେମାନେ ତ ଈଶ୍ୱରଙ୍କୁ ଜାଣିନଥାନ୍ତି। କେବଳ ଆଙ୍ଗୁଳି ଦ୍ୱାରା ଇଶାରା କରିବେ ଯେ ଭଗବାନଙ୍କୁ ମନେ ପକାଅ, ବାସ୍ ସେତିକି ଶୁଣି ଖୁସି ହୋଇଯାଆନ୍ତି। କିନ୍ତୁ ସେ କିଏ ଏ ଦୁନିଆରେ କେହି ବି ଜାଣିନାହାନ୍ତି। ନିଜର ପିତାକୁ କେହି ହେଲେ ଜାଣିନାହାନ୍ତି। ଏଇ ଡ୍ରାମା ଏପରି ତିଆରି ହୋଇଛି, ପୁଣି ବି ଭୁଲିଯିବେ। ଏପରି ନୁହେଁ ଯେ ତୁମମାନଙ୍କ ଭିତରେ ସମସ୍ତେ ରଚୟିତା ଏବଂ ରଚନାକୁ ଜାଣିଛନ୍ତି। କେବେ କେବେ ଏପରି ଚାଲିଚଳନ ଦେଖାଇଥାନ୍ତି, ସେ କଥା ନ କହିଲେ ଭଲ। ସେଇ ନିଶା ହିଁ ରହୁନାହିଁ। ଏବେ ତୁମ ସନ୍ତାନମାନଙ୍କର ପାଦ ଅର୍ଥାତ୍ ମନ ଯେପରି ପୁରୁଣା ଦୁନିଆରେ ନାହିଁ। ତୁମେ ଜାଣିଛ କଳିଯୁଗ ଦୁନିଆରେ ଏବେ ପାଦ ଉଠିଯାଇଛି, ନୌକାର ଲଙ୍ଗର ଉଠିଯାଇଛି। ଏବେ ଆମେ ଯିବାକୁ ପ୍ରସ୍ତୁତ। ବାବା ଆମକୁ କେଉଁଠାକୁ ନେଇଯିବେ ଏ କଥା ମଧ୍ୟ ବୁଦ୍ଧିରେ ଅଛି, କାହିଁକି ନା ବାବା ନାଉରୀ ସହିତ ବଗିଚାର ମାଲିକ ମଧ୍ୟ ଅଟନ୍ତି। କଣ୍ଟାକୁ ଫୁଲ କରୁଛନ୍ତି। ତାଙ୍କ ସଦୃଶ ମାଲିକ ଆଉ କେହି ନାହାନ୍ତି ଯିଏକି କଣ୍ଟାକୁ ଫୁଲ କରିଦେବେ। ଏହି ଯାଦୁ କରିବା କୌଣସି କମ୍ କଥା ନୁହେଁ। କଉଡ଼ି ତୁଲ୍ୟ ଆତ୍ମାମାନଙ୍କୁ ହୀରା ତୁଲ୍ୟ କରୁଛନ୍ତି। ଆଜିକାଲି ବହୁତ ଯାଦୁଗର ବାହାରିଛନ୍ତି। ଏହା ହେଲା ହଟମାନଙ୍କର ଦୁନିଆ। ବାବା ହେଲେ ସଦ୍ଗୁରୁ, ତାଙ୍କୁ କହୁଛନ୍ତି ମଧ୍ୟ ସଦ୍ଗୁରୁ ଅକାଲ। ବହୁତ ଲଗ୍ନର ସହିତ କହୁଛନ୍ତି। ଯଦି ନିଜେ କହୁଛନ୍ତି ସଦ୍ଗୁରୁ ଏକ, ସମସ୍ତଙ୍କର ସଦ୍ଗତି ଦାତା ଏକ, ପୁଣି ନିଜକୁ ଗୁରୁ ବୋଲି କାହିଁକି ବୋଲାଉଛନ୍ତି? ନା ସେମାନେ ବୁଝିପାରୁଛନ୍ତି ନା ଲୋକମାନେ କିଛି ବୁଝୁଛନ୍ତି। ଏହି ପୁରୁଣା ଦୁନିଆରେ ଆଉ କ'ଣ ଅଛି? ପିଲାମାନେ ଏବେ ଜାଣୁଛନ୍ତି ଯେ ବାବା ଆମ ପାଇଁ ନୂଆ ଘର ତିଆରି କରୁଛନ୍ତି। ତେବେ ଏହି ଏପରି କିଏ ଅଛି ଯିଏକି ନୂଆ ଘରକୁ ଘୃଣା ଏବଂ ପୁରୁଣା ଘରର ପ୍ରତି ପ୍ରୀତି ରଖିବେ? ବୁଦ୍ଧିରେ ନୂଆ ଘର ହିଁ ମନେ ରହିବ। ତୁମେମାନେ ଏବେ ବେହଦର ବାବାଙ୍କର ସନ୍ତାନ ହୋଇଛ, ତେଣୁ ତୁମର ସ୍ମୃତିରେ ରହିବା ଉଚିତ ଯେ ବାବା ଆମ ପାଇଁ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଆମେମାନେ ସେହି ନୂଆ ଦୁନିଆକୁ ଯିବା। ସେହି ନୂଆ ଦୁନିଆରେ ଅନେକ ନାମ ରହିଛି, ସତ୍ୟଯୁଗ, ହେଭେନ୍, ପାରାଡାଇଜ୍, ବୈକୁଣ୍ଠ ଆଦି ଆଦି। ତୁମର ବୁଦ୍ଧି ଏବେ ପୁରୁଣା ଦୁନିଆରୁ ହଟିଗଲାଣି, କାହିଁକି ନା ପୁରୁଣା ଦୁନିଆର କେବଳ ଦୁଃଖ ହିଁ ଦୁଃଖ ରହିଛି। ଏହାର ନାମ ହେଉଛି ନର୍କ, କଣ୍ଟାର ଜଙ୍ଗଲ, ରୌରବ ନର୍କ, କଂସପୁରୀ। କିନ୍ତୁ ଏହାର ଅର୍ଥକୁ ମଧ୍ୟ କେହି ଜାଣି ନାହାନ୍ତି। ପଥର ବୁଦ୍ଧି ହୋଇଯାଇଛନ୍ତି ନା? ଭାରତର ଦେଖ କ'ଣ ଅବସ୍ଥା ହୋଇଯାଇଛି। ବାବା କହୁଛନ୍ତି, ବର୍ତ୍ତମାନ ସମସ୍ତେ ପଥର ବୁଦ୍ଧି ଅଟନ୍ତି। ସତ୍ୟଯୁଗରେ ସମସ୍ତେ ପାରସ ବୁଦ୍ଧି ହେବେ। ଯଥା ରାଜା ରାଣୀ ତଥା ପ୍ରଜା ହେବେ। ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, ସେଥିପାଇଁ ସମସ୍ତଙ୍କର ଷ୍ଟାମ୍ପ ତିଆରି କରିଚାଲିଛନ୍ତି। ତୁମମାନଙ୍କ ବୁଦ୍ଧିରେ ଏକଥା ମନେ ରହିବା ଉଚିତ ଯେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ବାବା। ପୁଣି ଦ୍ୱିତୀୟ ନମ୍ବରରେ ଶ୍ରେଷ୍ଠ କିଏ? ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର କୌଣସି ମହିମା ନାହିଁ। ଶଙ୍କରଙ୍କର ପୋଷାକ ପତ୍ର ଆଦି କିପରି କରିଦେଇଛନ୍ତି? କହିଦେଉଛନ୍ତି ଇଏ ଭାଙ୍ଗ ପିଉଛନ୍ତି, ଧୁତୁରା ଖାଉଛନ୍ତି। ତେବେ ଏହା ମଧ୍ୟ ଅପମାନ ହେଲା ନା? ବାସ୍ତବରେ ଏକଥା କିଛି ନାହିଁ। ଏମାନେ ନିଜର ଧର୍ମକୁ ହିଁ ଭୁଲି ଯାଇଛନ୍ତି। ଦେବତାମାନଙ୍କ ପାଇଁ ମଧ୍ୟ କ'ଣ କ'ଣ କହୁଛନ୍ତି, କେତେ ଅପମାନିତ କରିଛନ୍ତି। ବାବା କହୁଛନ୍ତି, ମୋତେ ମଧ୍ୟ ଅପମାନିତ କରୁଛନ୍ତି ତ ଶଙ୍କର ଏବଂ ବିଷ୍ଣୁଙ୍କୁ ମଧ୍ୟ ଅପମାନିତ କରିଛନ୍ତି। ବିଷ୍ଣୁଙ୍କର କୌଣସି ଅପମାନ ହେଉନାହିଁ। ବାସ୍ତବରେ ଗୁପ୍ତରେ ତାଙ୍କର ମଧ୍ୟ କରୁଛନ୍ତି, କାହିଁକି ନା ବିଷ୍ଣୁ ହିଁ ରାଧାକୃଷ୍ଣ ଅଟନ୍ତି। ତେବେ କୃଷ୍ଣ ତ ଛୋଟ ପିଲା ଏବଂ ଛୋଟ ପିଲା ମହାତ୍ମାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବୋଲି ଗାୟନ ରହିଛି। ଏଇ ବ୍ରହ୍ମା ପରେ ସନ୍ନ୍ୟାସୀ କରୁଛନ୍ତି, ସେ ତ ଛୋଟ ପିଲା, ତେଣୁ ସିଏ ପବିତ୍ର ଅଟନ୍ତି। ପାପ ଇତ୍ୟାଦିକୁ ଜାଣି ହିଁ ନାହାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା। କିନ୍ତୁ ବିଚରାକୁ ଜଣା ନାହିଁ ଯେ ପ୍ରଜାପିତା ବ୍ରହ୍ମା ବାସ୍ତବରେ କେଉଁଠି ରହିବା ଉଚିତ। ପ୍ରଜାପିତା ବ୍ରହ୍ମାଙ୍କୁ ଶରୀରଧାରୀ ମଧ୍ୟ ଦେଖାଉଛନ୍ତି। ଆଜମୀରରେ ତାଙ୍କର ମନ୍ଦିର ମଧ୍ୟ ଅଛି। ବ୍ରହ୍ମାଙ୍କର ଦାଢ଼ି ନିଶ ଦେଖାଉଛନ୍ତି, ଶଙ୍କର ଅଥବା ବିଷ୍ଣୁଙ୍କର ଦେଖାଉନାହାନ୍ତି। ତେବେ ଏସବୁ ବୁଦ୍ଧିର କଥା। ପ୍ରଜାପିତା ବ୍ରହ୍ମା ସୂକ୍ଷ୍ମ ଲୋକରେ କିପରି ରହିବେ? ସିଏ ତ ଏଠାରେ ରହିବେ ନା। ବର୍ତ୍ତମାନ ବ୍ରହ୍ମାଙ୍କର କେତେ ସନ୍ତାନ ରହିଛନ୍ତି? ଲେଖାଯାଇଛି ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଏତେ ସଂଖ୍ୟକ ଅଟନ୍ତି। ତେବେ ନିଶ୍ଚିନ୍ତ ପ୍ରଜାପିତା ବ୍ରହ୍ମା ମଧ୍ୟ ଥିବେ ଏବଂ ସିଏ ଚୈତନ୍ୟ ହୋଇଥିବାରୁ ନିଶ୍ଚିନ୍ତ କିଛି କର୍ମ ମଧ୍ୟ କରୁଥିବେ। କ'ଣ ପ୍ରଜାପିତା ବ୍ରହ୍ମା କେବଳ ସନ୍ତାନ ସୃଷ୍ଟି କରୁଛନ୍ତି ନା ଆଉ କିଛି ମଧ୍ୟ କରୁଛନ୍ତି? ଆଦିଦେବ ବ୍ରହ୍ମା ଏବଂ ଆଦିଦେବୀ ସରସ୍ୱତୀ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ପାଠ କ'ଣ ଏକଥା କାହାକୁ ଜଣା ନାହିଁ। ଯେହେତୁ ସିଏ ରଚୟିତା, ତେବେ ନିଶ୍ଚିନ୍ତ ଏଠାକୁ ଆସି ରଚନା କରିଯାଇଛନ୍ତି। ନିଶ୍ଚିନ୍ତ ଭାବରେ ବ୍ରାହ୍ମଣମାନଙ୍କୁ ଶିବ ବାବା ଆଡପ୍ଟ ଅର୍ଥାତ୍ ପୋଷ୍ୟ କରିଥିବେ। ନଚେତ୍ ବ୍ରହ୍ମା କେଉଁଠାରୁ ଆସିଲେ? ଏହା ନୂଆ କଥା ଅଟେ ନା? ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ଏ କଥାକୁ ଜାଣିପାରିବେ ନାହିଁ। ଯାହାଙ୍କର ଯେଉଁ ପାଠ ରହିଛି ତାହା ହିଁ କରୁଛନ୍ତି। ବୁଦ୍ଧଦେବ କ'ଣ ପାଠ କଲେ, କେବେ ଆସିଲେ, ଏଠାରେ ଆସି କ'ଣ କରିଲେ, କେହି ବି ଜାଣିନାହାନ୍ତି। ତୁମେ ଏବେ ଜାଣୁଛ ଯେ ସିଏ କ'ଣ ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି କି ନା? ସେ ସମସ୍ତଙ୍କୁ ସଦ୍ଗତି ଦେଇପାରିବେ ନାହିଁ। ସେ କେବଳ ନିଜ ଧର୍ମର ରଚୟିତା ଅଟନ୍ତି, ଗୁରୁ ନୁହନ୍ତି। ବାବା ସନ୍ତାନମାନଙ୍କୁ ରଚନା କରୁଛନ୍ତି, ପୁଣି ପାଠ ମଧ୍ୟ ପଢ଼ାଉଛନ୍ତି। ତେଣୁ ସେ ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ଅନ୍ୟ କାହାକୁ କୁହାଯାଇପାରିବ ନାହିଁ ଯେ ତୁମେ ପାଠ ପଢ଼ାଅ। ଆଉ କାହା ପାଖରେ ଏଇ ଜ୍ଞାନ ହିଁ ନାହିଁ। ବେହଦର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେବେ ନିଶ୍ଚିନ୍ତ ସିଏ ଜ୍ଞାନ ଶୁଣାଇବେ। ବାବା ହିଁ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଇଥିଲେ, ଏବେ ପୁଣି ପୁଣି ଥରେ ଦେଉଛନ୍ତି। ବାବା କେତେ ଖୁସି ହେଉଛନ୍ତି ଯେ ଯାହାକୁ ସାରା ଦୁନିଆ ଖୋଜୁଛି ସିଏ ଆମକୁ ମିଳିଗଲେ। ବାବା କହୁଛନ୍ତି, ପିଲାମାନେ, ତୁମେ ପୁଣି 5000 ବର୍ଷ ପରେ ପୁନର୍ବାର ଆସି ମୋ ସହିତ ମିଳନ କରୁଛ। ପିଲାମାନେ କହୁଛନ୍ତି, ହଁ ବାବା, ଆମେ ଆପଣଙ୍କ ସହିତ ଅନେକ ଥର ଆସି ମିଶିଛୁ। କେହି ଯେତେ ମାରିଲେ ପିଟିଲେ ମଧ୍ୟ ତୁମମାନଙ୍କ ଭିତରେ ଏହି ଖୁସି ରହୁଛି ନା? ଶିବ ବାବାଙ୍କ ସହିତ ମିଶିବାର ସ୍ମୃତି ତ ଅଛି ନା? ଯୋଗ ବଳ ଦ୍ୱାରା ଅନେକ ପାପ କଟୁଛି। ଅବଳା ତଥା ବନ୍ଧନରେ ଥିବା ଆତ୍ମାମାନଙ୍କର ଆହୁରି ଅଧିକ ପାପ କଟୁଛି, କାହିଁକି ନା ସେମାନେ ଅଧିକ ଶିବ ବାବାଙ୍କୁ ସ୍ମରଣ କରୁଛନ୍ତି। ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ତେଣୁ ସେମାନଙ୍କ ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ଚାଲିଯାଉଛି। ଶିବ ବାବା ରକ୍ଷା କର। ତେବେ ବାବାଙ୍କୁ ମନେ ପକାଇବା ତ ଭଲ କଥା ନା? ପ୍ରତିଦିନ ପଛକେ ମାଡ଼ ଖାଅ, କିନ୍ତୁ ଶିବ ବାବାଙ୍କୁ ମନେ ପକାଇବାରେ ତ କଲ୍ୟାଣ ଅଛି ନା? ଏଇଭଳି ମାଡ଼କୁ ତ ଆଦିରେ ତ ଆଦରି ନେବା ଦରକାର। ମାଡ଼ ଖାଇଲେ ବାବା ମନେ ପଡ଼ୁଛନ୍ତି। ଭକ୍ତିରେ କହୁଛନ୍ତି, ମୁଖରେ ଗଙ୍ଗାଜଳ ରହୁ, ଗଙ୍ଗା କୂଳରେ ଥାଅ, ତେବେ ଶରୀରରୁ ପ୍ରାଣ ବାହାରି ଯାଉ। ତୁମମାନଙ୍କ ପାଖରେ ଯେତେବେଳେ ଅତ୍ୟାଚାର ହେଉଛି, ସେତେବେଳେ ବୁଦ୍ଧିରେ ବାବା ଏବଂ ବାଦଶାହୀ ରହୁ। ବାସ୍, ବାବା ବାବା କହିବା ଦ୍ୱାରା ବର୍ଷା ଅର୍ଥାତ୍ ସମ୍ପତ୍ତି ନିଶ୍ଚିନ୍ତ ମନେ ପଡ଼ିବ। ଏପରି କେହି ବି ନଥିବେ ଯାହାଙ୍କର ବାବା ବାବା କହିବା ଦ୍ୱାରା ବର୍ଷା ମନେ ନ ପଡ଼ିବ। ବାବା ମନେ ପଡ଼ିଲେ ତା ସହିତ ସମ୍ପତ୍ତି ମଧ୍ୟ ନିଶ୍ଚୟ ମନେ ପଡ଼ିବ। ତୁମକୁ ମଧ୍ୟ ଶିବବାବାଙ୍କ ସହିତ ବର୍ଷା ମଧ୍ୟ ନିଶ୍ଚୟ ମନେ ପଡ଼ିବ। ସେମାନେ ତୁମକୁ ବିକାର ପାଇଁ ମାଡ଼ ଦେଇ ଶିବବାବାଙ୍କ ସ୍ମରଣ କରାଇ ଦେଉଛନ୍ତି। ତୁମେ ବାବାଙ୍କଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ନେଉଛ ଏବଂ ତୁମର ପାପ କଟିଯାଉଛି। ଏଥିରେ ମଧ୍ୟ ଡ୍ରାମାରେ ତୁମ ପାଇଁ ଗୁପ୍ତର କଲ୍ୟାଣ ରହିଛି। ଯେପରି କୁହାଯାଇଛି, ମହାଭାରୀ ଲଢ଼େଇ କଲ୍ୟାଣକାରୀ ଅଟେ, ସେହିପରି ଏହି ମାଡ଼ ମଧ୍ୟ ତୁମ ପାଇଁ ଭଲ ନା? ଆଜିକାଲି ପିଲାମାନଙ୍କର ପ୍ରଦର୍ଶନୀ ଏବଂ ମେଳାର ସେବା କରିବାର ବହୁତ ଉମଙ୍ଗ ଉତ୍ସାହ ରହିଛି। ବିଶ୍ୱ ନବ ନିର୍ମାଣ ପ୍ରଦର୍ଶନୀ ଲେଖା ସହିତ ଲେଖିଦିଅ ଗେଟ୍ we two heaven, ଅର୍ଥାତ୍ ସ୍ୱର୍ଗକୁ ଯିବାର ରାସ୍ତା। ସେଥିରେ ଉଭୟ ଅକ୍ଷର ରହିବା ଉଚିତ। ନୂଆ ଦୁନିଆ କିପରି ସ୍ଥାପନା ହେଉଛି, ତାହାର ପ୍ରଦର୍ଶନ ଲାଗିଛି। ତେବେ ମନୁଷ୍ୟମାନେ ଶୁଣି ଖୁସି ହେବେ ନୂଆ ଦୁନିଆର ସ୍ଥାପନା କିପରି ହେଉଛି। ସେଥିପାଇଁ ଏହି ଚିତ୍ର ତିଆରି କରିଛନ୍ତି। ଆସି ଦେଖ, gate way to new world, ଏହି ଅକ୍ଷର ଲେଖିଲେ ମଧ୍ୟ ଠିକ୍ ହେବ। ଏହି ଲଢ଼େଇ ଦ୍ୱାରା ଗେଟ୍ ଖୋଲୁଛି। ଗୀତାରେ ମଧ୍ୟ ଅଛି, ଭଗବାନ ଆସିଥିଲେ, ଆସି ରାଜଯୋଗ ଶିଖାଇଥିଲେ, ମନୁଷ୍ୟରୁ ଦେବତା କରିଲେ। ତେବେ ନିଶ୍ଚୟ ନୂଆ ଦୁନିଆର ସ୍ଥାପନା ହୋଇଥିବ। ମନୁଷ୍ୟ ଚନ୍ଦ୍ରକୁ ଯିବା ପାଇଁ କେତେ ଚେଷ୍ଟା କରୁଛି। ସେଠାରେ ଯାଇ ଦେଖୁଛନ୍ତି ଚାରିଆଡ଼େ କେବଳ ଧରିତ୍ରୀ ହିଁ ଧରିତ୍ରୀ, ଖାଲି ସ୍ଥାନ ରହିଛି, କୌଣସି ମନୁଷ୍ୟ ଦେଖିବାକୁ ମିଳୁନାହିଁ। ତ ଏତିକି ହିଁ ଶୁଣାଉଛନ୍ତି, ଏଥିରେ ଫାଇଦା କ'ଣ? ଏବେ ତୁମେ ପ୍ରକୃତ ସାଇଲେନ୍ସ ଅର୍ଥାତ୍ ଶାନ୍ତିକୁ ପ୍ରାପ୍ତ କରୁଛ ନା? ତୁମେମାନେ ଅଶରୀରୀ ହୋଇଯାଉଛ, ତାହା ହେଉଛି ସାଇଲେନ୍ସ ୱାର୍ଲଡ ଅର୍ଥାତ୍ ଶାନ୍ତିଧାମ। ଏବେ ତୁମେମାନେ ମୃତ୍ୟୁ ଚାହୁଁଛ, ଏଠାରେ ଶରୀର ତ୍ୟାଗ କରି ଯିବାକୁ ଚାହୁଁଛ। ବାବାଙ୍କୁ ତୁମେ ମାନେ ମୃତ୍ୟୁ ପାଇଁ ହିଁ ଡାକିଛ। ଏଠାକୁ ଆସି ନିଜ ସାଥିରେ ଆମମାନଙ୍କୁ ମୁକ୍ତି, ଜୀବନ ମୁକ୍ତିକୁ ନେଇଯାଅ। କିନ୍ତୁ ବୁଝିପାରୁନାହାନ୍ତି ଯେ ପତିତ ପାବନ ଆସିବେ, ଅର୍ଥାତ୍ ଆମେ କାଳର କାଳକୁ ଡାକୁଛୁ। ଏବେ ତୁମେ ଜାଣୁଛ ବାବା ଆସୁଛନ୍ତି, କହୁଛନ୍ତି ଘରକୁ ଚାଲ ଏବଂ ଆମେ ଘରକୁ ଯାଉଛୁ। ବୁଦ୍ଧି ତ କାମ କରୁଛି ନା? କିନ୍ତୁ କେତେକ ସନ୍ତାନ ଅଛନ୍ତି ଯାହାର ବୁଦ୍ଧି ଧନ୍ଦା ଆଡ଼କୁ ଦୌଡ଼ୁଛି। ଅମୁକ ବେମାର ଅଛି, ତାର କ'ଣ ହୋଇଥିବ, ଅନେକ ପ୍ରକାର ସଂକଳ୍ପ ବିକଳ୍ପ ଆସିଯାଉଛି। ବାବା କହୁଛନ୍ତି ତୁମେମାନେ ଏଠାରେ ବସିଛ, କିନ୍ତୁ ତୁମମାନଙ୍କ ବୁଦ୍ଧି ବାବା ଏବଂ ବର୍ଷା ଆଡ଼କୁ ରହୁ। ଏସବୁ ଆତ୍ମା ହିଁ ସ୍ମରଣ କରୁଛି ନା? ଧରିନିଅ କାହାର ସନ୍ତାନ ଲଣ୍ଡନରେ ଅଛି, ସମାଚାର ଆସିଲା ବେମାର ଅଛି, ବାସ୍ ବୁଦ୍ଧି ସେଠାକୁ ଦୌଡ଼ିବ। ପୁଣି ଜ୍ଞାନ ବୁଦ୍ଧିରେ ରହିପାରିବ ନାହିଁ। ଏଠାରେ ଥାଇ ମଧ୍ୟ ବୁଦ୍ଧିରେ ତାର ସ୍ମୃତି ଆସିବ। କାହାର ସ୍ୱାମୀ ବେମାର ହେଲେ ସ୍ତ୍ରୀର ମନ ଆନ୍ଦୋଳିତ ହୋଇଥାଏ, ତେବେ ବୁଦ୍ଧି ତ ଚାଲିଯାଉଛି ନା? ସେହିପରି ତୁମେମାନେ ମଧ୍ୟ ଏଠାରେ ଥାଇ ସବୁ କିଛି କରି ମଧ୍ୟ ଶିବ ବାବାଙ୍କୁ ମନେ ପକାଅ, ତେବେ ମଧ୍ୟ ଅହ ସୌଭାଗ୍ୟ। ଯେପରି ସେମାନେ ପତିକୁ ଅଥବା ଗୁରୁଙ୍କୁ ମନେ ପକାଉଛନ୍ତି, ସେହିପରି ତୁମେମାନେ ବାବାଙ୍କୁ ମନେ ପକାଅ। ତୁମକୁ ଗୋଟିଏ ମିନିଟ୍ ମଧ୍ୟ କଷ୍ଟ କରି ନଷ୍ଟ କରିବା ଉଚିତ ନୁହେଁ। ବାବାଙ୍କୁ ଯେତେ ସ୍ମରଣ କରିବ, ସେବା କରିଲେ ମଧ୍ୟ ବାବାଙ୍କ ସ୍ମୃତି ଆସିବ। ବାବା କହୁଛନ୍ତି ମୋର ଭକ୍ତମାନଙ୍କୁ ବୁଝାଅ। ଏକଥା କିଏ କହୁଛନ୍ତି? ଶିବ ବାବା। ଶ୍ରୀକୃଷ୍ଣଙ୍କର ଭକ୍ତମାନଙ୍କ କ'ଣ ବୁଝାଇବ?
ତାଙ୍କୁ କୁହ, ଶ୍ରୀକୃଷ୍ଣ ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ମାନିବେ। ତ କ୍ରିଏଟର ତ ଭଗବାନ ହିଁ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ପରମପିତା ପରମାତ୍ମା ହିଁ ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ଏ କଥାକୁ ସେମାନେ ମାନିବେ। ଦୁନିଆ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି। କେବଳ ଯୋଗର ସମୟ ଅଧିକ ଲେଖି ଦେଉଛନ୍ତି, କାରଣ ଅଜ୍ଞାନତା ରୂପୀ ଘୋର ଅନ୍ଧକାର ଭିତରେ ଅଛନ୍ତି। ତୁମ ପାଇଁ ଏବେ ହାତ ପାଖରେ ସ୍ୱର୍ଗ ରହିଛି। ବାବା କହୁଛନ୍ତି, ମୁଁ ତୁମକୁ ସେ ସ୍ୱର୍ଗର ମାଲିକ କରିବାକୁ ଆସିଛି। ହେବ? କହୁଛନ୍ତି, ବାহ, କାହିଁକି ହେବୁ ନାହିଁ? ଆଚ୍ଛା, ତେବେ ମୋତେ ମନେ ପକାଅ, ପବିତ୍ର ହୁଅ। ଯୋଗବଳ ଦ୍ୱାରା ହିଁ ପାପ ଭସ୍ମ ହେବ। ତୁମେ ଜାଣିଛ, ବିକର୍ମର ବୋଝ ତୁମ ଆତ୍ମାରେ ଅଛି, ଶରୀରରେ ନୁହେଁ। ଯଦି ଶରୀରରେ ବୋଝ ଥାନ୍ତା, ତେବେ ଯେତେବେଳେ ଶରୀରକୁ ନିଆଁରେ ଜଳାଉଛନ୍ତି, ତେବେ ପାପ ମଧ୍ୟ ଜଳି ଯାଇଥାନ୍ତା। ଆତ୍ମା ତ ଅବିନାଶୀ, କେବଳ ଏଥିରେ ହିଁ ଖାଦ ପଡ଼ୁଛି, ଯାହାକୁ ବାହାର କରିବା ପାଇଁ ବାବା ଏକମାତ୍ର ଉପାୟ ବତାଉଛନ୍ତି ଯେ ମୋତେ ମନେ ପକାଅ। ତେବେ ପତିତରୁ ପାବନ ହେବାର ଉପାୟ କେତେ ଭଲ। ମନ୍ଦିରର ନିର୍ମାତା ଶିବଙ୍କର ପୂଜାରୀ ମଧ୍ୟ ଭକ୍ତ ଅଟନ୍ତି ନା? ପୂଜାରୀକୁ ପୂଜ୍ୟ କରାଇବା ତ ପୂଜାରୀରୁ ପୂଜ୍ୟ କୁହାଯାଇପାରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯାହାକୁ ସାରା ଦୁନିଆ ଖୋଜୁଛି, ସେଇ ବାବା ଆମକୁ ମିଳିଯାଇଛନ୍ତି। ଏହି ଖୁସିରେ ରହିବାକୁ ହେବ। ଯୋଗ ଦ୍ୱାରା ହିଁ ପାପ କଟିଥାଏ। ସେଥିପାଇଁ ଯେକୌଣସି ପରିସ୍ଥିତିରେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଗୋଟିଏ ମିନିଟ୍ ମଧ୍ୟ ନିଜର ସମୟକୁ ନଷ୍ଟ କରିବା ଉଚିତ ନୁହେଁ। 2 ନମ୍ବର, ଏହି ପୁରୁଣା ଦୁନିଆରୁ ବୁଦ୍ଧିର ଲଙ୍ଗର ଉଠାଇ ଦେବାକୁ ହେବ। ବାବା ଆମ ପାଇଁ ନୂଆ ଘର ତିଆରି କରୁଛନ୍ତି। ଏହା ହେଉଛି ରୌରବ ନର୍କ ବା କଂସପୁରୀ। ଆମେ ବୈକୁଣ୍ଠପୁରୀକୁ ଯାଉଛୁ। ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ। ବରଦାନ, ବିହଙ୍ଗ ମାର୍ଗର ସେବା ଦ୍ୱାରା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟକୁ ସମ୍ପନ୍ନ କରୁଥିବା ସଚ୍ଚା ସେବାଧାରୀ ଭବ। ବିହଙ୍ଗ ମାର୍ଗର ସେବା କରିବା ପାଇଁ ସଂଗଠିତ ରୂପରେ ରୂପ ଏବଂ ବସନ୍ତ ଏ ଦୁଇଟି କଥାର ସନ୍ତୁଳନ ଆବଶ୍ୟକ। ଯେପରି ବସନ୍ତ ରୂପରେ ଗୋଟିଏ ସମୟରେ ଅନେକ ଆତ୍ମାକୁ ସନ୍ଦେଶ ଦେବାର ସେବା କରୁଛ, ସେହିପରି ରୂପ ଅର୍ଥାତ୍ ଯୋଗ ବଳ ଦ୍ୱାରା ବାବା ଶ୍ରେଷ୍ଠ ସଂକଳ୍ପର ବଳ ଦ୍ୱାରା ବିହଙ୍ଗ ମାର୍ଗର ସେବା କର। ଏହାର ମଧ୍ୟ ଉଦ୍ଭାବନ କର। ଏହା ସହିତ ସଂଗଠିତ ରୂପରେ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ପୁରୁଣା ସଂସ୍କାର, ସ୍ୱଭାବ ବା ଚାଲିଚଳନ ରୂପୀ ତିଲ ବା ଜକୁ ଯଜ୍ଞରେ ସ୍ୱାହା କର। ତେବେ ଯାଇ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ସମ୍ପନ୍ନ ହେବ ଅଥବା ଯଜ୍ଞର ସମାପ୍ତି ହେବ। ସ୍ଲୋଗାନ, ବାଳକ ତଥା ମାଲିକ ପଣିଆର ସନ୍ତୁଳନ ଦ୍ୱାରା ଯୋଜନା ଗୁଡ଼ିକକୁ କାର୍ଯ୍ୟକାରୀ କର। ଆଚ୍ଛା, ଓମ୍ ଶାନ୍ତି।